କିଏ ପାଇବ କରୋନା ଟିକା? ଚୂଡ଼ାନ୍ତ ପରୀକ୍ଷଣରେ ଭ୍ୟାକ୍ସିନ୍ ଗୁଡ଼ିକର ସଫଳତା ପରେ ନୀତିଗତ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କହିଲେ 60 ବର୍ଷରୁ ଉର୍ଦ୍ଧ୍ୱ, ଗର୍ଭବତୀ ମହିଳା ଓ କରୋନା ଯୋଦ୍ଧାଙ୍କୁ ଆଗ ମିଳିବ ଟିକା। ସେପଟେ ଫାଇଜରର ଘୋଷଣା, ଚୂଡ଼ାନ୍ତ ପରୀକ୍ଷଣ 95% ଫଳପ୍ରଦ ହେଲା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଅନିଶ୍ଚିତତା ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କହିଲେ ବିଳମ୍ବରେ ହେଲେ ବି କରାଯିବ ପରୀକ୍ଷା। ପରୀକ୍ଷା ନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜି ହୋଇପାରନ୍ତି ରାଜ୍ୟ ସରକାର। ଡିସେମ୍ବର ତୃତୀୟ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିରର ସିଂହଦ୍ୱାର। ଶ୍ରୀମନ୍ଦିର ଖୋଲିବା ନେଇ ପରିଚାଳନା କମିଟିର ପ୍ରସ୍ତାବ। ଶନିବାର ଓ ରବିବାର ଦର୍ଶନ ବନ୍ଦ ରଖିବାକୁ ପ୍ରସ୍ତାବରେ ଉଲ୍ଲେଖ। ଶ୍ରୀଜୀଉଙ୍କ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ବିବାଦୀୟ ବୟାନ ଉପରେ ସମ୍ବିତ ପାତ୍ରଙ୍କ ସ୍ପଷ୍ଟୀକରଣ। କହିଲେ ପୁରୀରେ ଲଢ଼ିବା ଯୋଗୁଁ ତାଙ୍କୁ ଚିହ୍ନିଲେ ଲୋକେ। ସେପଟେ ଲେଖାଶ୍ରୀଙ୍କ ପାଲଟା ଅଭିଯୋଗ, କେଉଁଠି ଅଛି ପୁରୀ ଏବେ ବି ପ୍ରଶ୍ନ କରୁଛନ୍ତି ଲୋକେ। ବିଜେଡି କହିଲା ଅହଙ୍କାର ପାଇଁ ମାଗୁନାହାନ୍ତି କ୍ଷମା। ପୁରୀ ବିଧାୟକ କହିଲେ ଲେଖାଶ୍ରୀଙ୍କ ବ୍ୟକ୍ତିଗତ ମତ। ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଦେବାଳିଆ ହେବା ପରେ ଆଶଙ୍କାରେ ଗ୍ରାହକ। ରିଜର୍ଭ ବ୍ୟାଙ୍କର 30 ଦିନିଆ ମୋରାଟୋରିୟମ ଘୋଷଣା। ମାସକ ଭିତରେ ମାତ୍ର 25,000 ଟଙ୍କା ନଗଦ ଉଠାଇ ପାରିବେ ଜମାକାରୀ। ଡିବିଏସ୍ ବ୍ୟାଙ୍କ ସହ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ହାଇକୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେଲେ ଡିଜିପି। କୋର୍ଟ କହିଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପୋଲିସ। ସେପଟେ ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଲେ ଶିଶୁ ସୁରକ୍ଷା କମିଶନ। ପାଟଣାଗଡ଼ ମର୍ଡର କେସ୍ ଉପରୁ ପରଦା ଉଠାଇଲା ପୋଲିସ। ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା ମାମଲାରେ 7 ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କହିଲେ ଭବିଷ୍ୟତରେ ପ୍ରତିଶୋଧ ନେବାର ଆଶଙ୍କା ଥିବାରୁ ଛୋଟ ପିଲାଙ୍କୁ ବି କରିଥିଲେ ହତ୍ୟା। ଏବଂ ଛତିଶଗଡ଼ ଧାନ ରୋକିବାକୁ ସମ୍ବଲପୁର ସୀମାରେ କଡ଼ା ନଜର। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଚାରିଟି ଟିମ୍ରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍ ଓ ଯୋଗାଣ ବିଭାଗର କର୍ମଚାରୀ। ଧାନଗୁଡ଼ିକୁ ନେଇ ସନ୍ଦେହ ହେଲେ ସିଧାସଳଖ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବେ ଚାଷୀ।